ଆକ୍ସନ ମୋଡରେ ଉପଜିଲ୍ଲାପାଳ। ସ୍ଥାନୀୟ ପୋଲିସ ବିଫଳ ପରେ ଗ୍ରାଉଣ୍ଡ ଜିରୋରେ ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଜଳେଶ୍ୱରରେ ବଡ଼ ଧରଣର ରେଡ୍, 11 ଗାଡ଼ି ସହିତ 21 ଅଟକ। ବେଆଇନ ଲଘୁ ଖଣିଜ ପରିବହନ ବେଳେ ମାଡ଼ି ବସିଲା ଜିଲ୍ଲା ପ୍ରଶାସନ ବିଭାଗ। ବିଳମ୍ବିତ ରାତ୍ରିରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମହମ୍ମଦନଗର, ପାଟନା ଓ ଶେଖସରାଇ ଅଞ୍ଚଳରେ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ଗତ 5 ତାରିଖ ଦିନ ସୁବର୍ଣ୍ଣରେଖା ନଦୀରୁ କିଛି ବାଲି ମାଫିଆ ବାଲି ଉତ୍ତୋଳନ କରୁଥିବା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟିର 2 ନମ୍ବର କାଉନସିଲର ଏହାକୁ ପ୍ରତିବାଦ କରିଥିଲେ, ଯାହାଫଳରେ ଉକ୍ତ ଯୁବକଙ୍କୁ ମାଫିଆମାନେ ଆକ୍ରମଣ କରିଥିଲେ। ଏଭଳି ଘଟଣାକୁ ନେଇ ମ୍ୟୁନିସିପାଲିଟି ଚେୟାରମ୍ୟାନ ସହିତ କାଉନସିଲରମାନେ ଏକ ଲିଖିତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କଠାରେ ପହଞ୍ଚିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କର ଏକ ଟିମ୍ ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲେ। ଏଥିରେ ହାଇୱା 9, ଟ୍ରାକ୍ଟର 1 ଓ ଜେସିବି ଗୋଟିଏ ଜବତ କରି ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରିଛନ୍ତି।
ଜଳେଶ୍ୱରରେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା ୱିଥ୍ the ବାଲି ମାଫିଆ। ସେଥିପାଇଁ ଆଉ କମ୍ପ୍ଲେଣ୍ଟ ବି ବାରମ୍ବାର ଆସୁଥିଲା। ସେଥିପାଇଁ ଇଟ୍ ୱାଜ୍ ଭେରି କ୍ରୁସିଆଲ କି ଆମେ ତା ଅଗେନଷ୍ଟ କିଛି କଠୋର ପଦକ୍ଷେପ ନେବୁ। କାଲି ଆମେ ରାତି, ମାନେ ବିଳମ୍ବ ରାତିରେ 2ଟା ବେଳେ ଏଠୁ ଆମର ସବ୍ କଲେକ୍ଟର ବାଲେଶ୍ୱର, ଆମର ଆସିଷ୍ଟାଣ୍ଟ କଲେକ୍ଟର ଫ୍ରମ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସର, ଏମିତି କରିକି ଆମେ ଏକ ସଂଗଠିତ ହେଇକି ଅଲଗା ଅଲଗା ଜାଗାରେ ଆମେ ରେଡ୍ କଲୁ। ଦୁଇ ତିନିଟା ସ୍ପଟ୍ରେ ଆମେ there was no operation going on, maybe ସେ ଜିନିଷ ହେଇଥିଲା, ସେଥିପାଇଁ ଅପରେସନ୍ ଚାଲୁନଥିଲା। କିନ୍ତୁ ଆମେ ଇଲିଗାଲ ମାଟି ବ୍ୟବହାର ଯେଉଁ ବେପାର ଯେଉଁ ଚାଲୁଥିଲା, ତାକୁ ଧରିକି ପାଖାପାଖି 11, ଟୋଟାଲ 11 ମସିନ୍ସ ଆମେ ଧରିଛୁ। ସେଥିରେ ବହୁତ ଗୁଡ଼ାଏ ହାଇୱା ଗାଡ଼ି, ବଡ଼ ଗାଡ଼ି ଅଛି, ଜେସିବି ଅଛି, ତାପରେ ଟ୍ରାକ୍ଟର ବି ଅଛି। ଆଉ ତାକୁ ଛାଡ଼ି ଆମେ ପାଖାପାଖି 21 ଲୋକଙ୍କୁ ବି ଆମେ କଷ୍ଟଡ଼ିରେ ପୁଲିସ ଥାନାରେ ଦେଇଛୁ, ଯେଉଁ ଲୋକ ସେ ଗାଡ଼ି ସହିତ ଇନଭଲ୍ଭ ଥିଲେ। ତ ତାକୁ ଛାଡ଼ି ଆମେ ଅଲଗା ଅଲଗା ଯେଉଁଠି ଷ୍ଟକ୍ ଥିଲା, ସ୍ୟାଣ୍ଡ ଷ୍ଟକ୍ ଥିଲା, ସେ ସ୍ୟାଣ୍ଡ ଷ୍ଟକ୍ଟାକୁ ବି ସିଜ୍ କରିଛୁ। ତାର ବି ଅକ୍ସନ୍ ପାଇଁ ଆମେ ଇଏ କରି ଷ୍ଟେପ୍ସ ନେଇଛୁ। ଏମିତି କରିକି ଗୋଟେ ଏକ ଆମେ ଷ୍ଟେଟମେଣ୍ଟ କରିଦେଇଛୁ କି ଯେଉଁ ଯେଉଁ ଏମିତି ଇଲିଗାଲ କାମରେ ଇନଭଲଭମେଣ୍ଟ କରିବେ ତାଙ୍କର ନିଜର, they will invite such type of strict actions from the district administration. ତାଙ୍କର ବହୁତ ଗୁଡ଼ା ଜାଗାରୁ ସେ ଚାଲାନ ଆଣନ୍ତି, କିନ୍ତୁ ସେ ସବୁ ଚାଲାନ ଫେକ୍ ଅଛି। ଆମର ଆପ୍ ଅଛି ମାଇନିଂ ଡିପାର୍ଟମେଣ୍ଟର, ସେ ଆପ୍ରେ QR code scan କରିକି ଜଣାପଡ଼ୁଛି କି if that TP, ଯାହାକୁ ଆମେ ଟ୍ରାନଜିଟ୍ ପରମିଟ୍ କହୁଛୁ, ସେଇଟା ଭ୍ୟାଲିଡ୍ ଅଛି କି ଫେକ୍ ଅଛି। କିନ୍ତୁ ବହୁତ ଗୁଡ଼ାଏ ଜାଗାରେ ଆମେ ଦେଖିଛୁ କି ସେ fake transit permit ନେଇକି ଆସୁଛନ୍ତି। ତ ଏମିତି ହେଉଛି କି ଆମେ ତାକୁ ଭେରିଫାଏ କରୁଛୁ, ଭେରିଫାଏ କରି ସାରିଲା ପରେ ହିଁ ଆମେ ତାଙ୍କ ଉପରେ ଆକ୍ସନ୍ ନେଉଛୁ। ସୋ ଯେଉଁ ଇଲିଗାଲ ବାଳୁ ବ୍ୟବହାର ଅଛି, ତାକୁ ହିଁ ଆମେ କେବଳ ଅଟକାଉଛୁ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।